ବଲାଙ୍ଗୀର ତ ପାଏନ୍ ପାଇବା ପାଇବା, ସୋନପୁର ବି ପାଏନ୍ ପାଇବା। ଏବଂ କେତେ ଖୁସିର କଥା ଯେ ଚାଷୀମାନେ ଯେନ୍ ପ୍ରଡକ୍ସନକେ ଦ୍ୱିଗୁଣିତ କରବାର୍ ଲାଗି ଚାହୁଁଥିଲେ, ଆଜି ସେଟା ସମ୍ଭବ ହେବା। ମୁଇଁ ଦେଖିଛେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ ଏକ କରି ପରିଶ୍ରମ କରିଛନ୍। ସୁକତେଲ ଲାଗି ବହୁତ ଥର ମୁଇଁ ଡ୍ୟାମ୍ ସାଇଟ୍କି ବି ଆସିଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ ପରିଶ୍ରମ କରିଛନ୍। ଆଜି ଏଇଟା ତାଙ୍କର ଅବଦାନ ହେ। ଏବଂ ନିଶ୍ଚିତ ଭାବେ ଆମର ଅନଡିଭାଇଡେଡ୍ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ତାଙ୍କୁ ଆଜି ମୁଇଁ ପ୍ରଣାମ ଜଣାଉଛେଁ, ନମସ୍କାର ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ। ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଟା ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡ୍ୟାମ୍ର ଇନାଗୁରେସନ୍ କରିଛନ୍। ମୁଁ ଯାଇଥିଲି ଔଷଧ ହେଇକିରି ଉପରକେ ଦେଖବାର୍ ଲାଗି, ଯେନ୍ ବିଲ୍ଡିଂ ଅଛେ ହେନକେ ପାଏନ୍ ଖଲ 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 ଯାଉଛେ ଡ୍ୟାମ୍ରେ, ଗେଟ୍ ଖୋଲା ହେଇଛେ। ମୁଇଁ ଯଦି ମିଛ୍ କହୁଛେ, ଆପଣମାନେ ଯାଇକି ଦେଖିପାରିବେ, ପାଏନ୍ ଖଲ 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 ଯାଉଛେ। କେନାଲର ଟେଣ୍ଡର ହେଇଛେ, ପାଇପ୍ ଇମୁଡୁ ସେମୁଡୁ ପଡ଼ିଛେ ଏବଂ ମୋର ତିନିଟା ଜିପି ଯେନ୍ଟା ଖାଉଛେ ତରଭା ବ୍ଲକର ଟେଲରେ, ସେଥି ମଧ୍ୟ ସବୁଆଡ଼େ ପାଇପ୍ ପଡ଼ଲାନ, କାମ ଚାଲୁ ଅଛେ। ମୁଇଁ ବହୁତ ଆଶା ବାନ୍ଧିଛେଁ ଯେ ଯେତେବେଲେ ନେକ୍ସଟ କ୍ରପ୍ରେ ଆମେ ନିଶ୍ଚୟ ପାଏନ୍ ପାଇମା ଏବଂ ଚାଷୀ ହସବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି ଦିନ ରାତ ଏକ କରିକି ପରିଶ୍ରମ କରୁଛନ୍। ଓଡ଼ିଶାକେ ଉନ୍ନତ କରବା ଲାଗି, ନେକ୍ସଟ ଲେଭେଲକେ ନେବାର ଲାଗି ଚାହିଁଛନ୍। ଆଜି ଆର୍ଥିକ ପରିସ୍ଥିତି ଆମର 2000 ମସିହାରେ କାଣା ଥିଲା, 99 ମସିହାରେ କାଣା ଥିଲା, ଆର୍ ଆଜି କାଣା ଅଛେ। ଫାଇନାନ୍ସିଆଲ ପ୍ରୁଡେନ୍ସରେ, ଆର୍ଥିକ ଅବସ୍ଥାରେ, ଅର୍ଥନୀତିରେ ଆଜି Odisha number 1 of the country ହେଇଛେ, ଭାରତ ବର୍ଷର ନମ୍ବର 1 ହେଇଛେ।